ବାବୁଶାନ୍ କୁସଙ୍ଗରେ ପଡ଼ିବା କଥାଟା ଅପା ତ କହୁଛନ୍ତି, କିନ୍ତୁ ସିଏ ତ ନିଜେ ଜାଣିଥିବ ନା କେଉଁଟା କୁସଙ୍ଗ, କେଉଁଟା ସୁସଙ୍ଗ। କ'ଣ ସେ ଜାଣିନି? ଓଡ଼ିଶାରେ ଏତେ 3-4 କୋଟି ଲୋକ ବାବୁଶାନକୁ ସୁପରଷ୍ଟାରର ଆଖ୍ୟା ଦେଇଛନ୍ତି। ସିଏ ଯାହାକୁ ସୁପରଷ୍ଟାର ଆଖ୍ୟା ଦେଇଛନ୍ତି, ଓଡ଼ିଶା ଲୋକ କ'ଣ ଏତେ ଇଏ ଲୋକ? ସିଏ ବହୁତ ମ୍ୟାଚୁଅର୍ଡ, ବଟ୍ ଇଣ୍ଟରନାଲି କ'ଣ ଗୋଟେ ଥାଇପାରେ।
ସାର୍, ସ୍ୱାଗତ କରିବି ଧରିତ୍ରୀ ଲାଇଭ୍କୁ। ସାର୍, ଗତ 2 ଦିନ ତଳେ ଗୋଟେ ଭିଡ଼ିଓଟି ଭାଇରାଲ ହେଇଛି। ଅଲିଉଡ଼ ସୁପରଷ୍ଟାର ବାବୁଶାନ ମହାନ୍ତି ଏବଂ ପ୍ରକୃତି ମିଶ୍ର କାରରେ ଥିଲେ, ସ୍ତ୍ରୀ ଯାଇକିନା ଟଣାଉଟଣା କରୁଛନ୍ତି ଉଭୟକୁ। ତ ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ?
ନାଇଁ, ଘଟଣା ଦେଖିବା କଥା କିଛି ନୁହଁ। ଗୋଟେ ଘଟଣା ଗୋଟେ ହେଇଯାଇଛି ଆଉ ଯେଉଁଥିପାଇଁ କି ଦୁଇ ପରିବାର ବର୍ତ୍ତମାନ ବହୁତ ଟେନସନ୍ରେ ଅଛନ୍ତି। ମୁଁ ଗୋଟେ କଥା କହିବି ଯେ ଦୁଇ ପରିବାରର ମୁରବୀମାନେ ଅଛନ୍ତି, ସେମାନେ ଆମଠୁ ବି ସିନିୟର। ସେମାନେ ଯାହା ହିଁ ଡିସିସନ୍ ନେବେ ତାଙ୍କ ଫ୍ୟାମିଲି ପାଇଁ, ତାଙ୍କ ପିଲାମାନଙ୍କ ପାଇଁ, ନିହାତି ସେ ଭଲ ଡିସିସନ୍ ନେବେ। ଆଉ ଆମେ ସେଇ ଜାଗାରେ ଯାଇକି ପହଞ୍ଚିନୁ ଯେ ଆମେ ଗୁରୁଜନ ତ ହେଇନୁ। ବାକି ଯେଉଁମାନେ ହିଁ ଗୁରୁଜନ ଅଛନ୍ତି, ସେଇମାନେ ହିଁ ତାର ଡିସିସନ୍ ନେବେ।
ସାର୍, ଆପଣ ବାବୁଶାନଙ୍କ ସହିତ କାମ କରୁଛନ୍ତି ଏବେ ରିସେଣ୍ଟଲି ମୁଭି ବିଦ୍ୟାନନ୍ଦରେ। କେମିତି କ'ଣ ତାଙ୍କର ବିହେଭିୟର ଥିଲା? କେମିତି କ'ଣ ସୁଟିଂ ସେଟ୍କୁ ଆସୁଥିଲେ? ବିଚଳିତ ରହୁଥିଲେ କି ସୁଟିଂ ସେଟ୍ରେ?
ସୁଟିଂ ସେଟ୍ରେ ସେ କାମରେ ଧୈର୍ଯ୍ୟ ରଖିପାରୁନଥିଲା ଯେ ଗୋଟେ କାମଟାକୁ ଯେଉଁ ଭଳିଆ ଷ୍ଟେଜ୍ରେ ସେ ଫାଷ୍ଟରୁ ସ୍କ୍ରିପ୍ଟ ବେଳେ, ମ୍ୟୁଜିକ୍ ସିଟିଂରେ କି ବିଫୋର୍ କୋଭିଡ଼ ଯେଉଁ ମୁଁ ଯାଇକି ରାୟପୁର, ମଧ୍ୟପ୍ରଦେଶରେ ଯେଉଁ ବୁଲିକି ଗୀତ କଲାବେଳେ, ସେତିବେଳେ ସେ ଯେଉଁ ପାୱାର ଥିଲା, ସେ ପାୱାରଟା ମୁଁ ସୁଟିଂ ଭିତରେ ଦେଖିଲିନି। ବାରମ୍ବାର ଦେହ ଖରାପ, ଦେହ ଅସୁସ୍ଥ ହେଲା, ବହୁତ ଥର ଲୁଜ୍ ମୋସନ୍ ପାଇଁ ମୁଁ ସୁଟିଂ ବନ୍ଦ ବି କରିଛି। ସେ ମାନେ ଛିଡ଼ା ହେବା ପାଇଁ ବି ତାଙ୍କୁ କଷ୍ଟ ହେଇଯାଏ। ମେ ବି ତାଙ୍କର କିଛି ପର୍ସନାଲ୍ ଫିଜିକାଲ୍ ଇସ୍ୟୁ କିଛି ଥାଇପାରେ।
ସାର୍, ଶୁଣିବାକୁ ମିଳୁଛି କି ସୁଟିଂ ସେଟ୍କୁ ମଧ୍ୟ ସେ ଜଣେ ଅଭିନେତ୍ରୀଙ୍କୁ ନେଇକି ଯାଆନ୍ତି, କିଛି କାଣ୍ଡ ବି ଘଟାଇଛନ୍ତି। ଆପଣଙ୍କ ଉପସ୍ଥିତି ସମୟରେ ସେମିତି କିଛି ହେଇଛି କି?
ନାଇଁ, ଯେଉଁଟା କହୁଛନ୍ତି ଆପଣ, ସେ ଯେଉଁ ଆର୍ଟିଷ୍ଟ ଯାଇଛନ୍ତି ସୁଟିଂ ଟାଇମ୍ରେ, ସେ ଯାଇଛନ୍ତି, ଦୁଇ ତିନି ଥର ଯାଇଛନ୍ତି, ମୁଁ ତାଙ୍କୁ ଦେଖିଛି ବି। ବାକି ସିଏ ଯେଉଁଠି ଥିଲେ, ଯେଉଁ ରୁମ୍ରେ ଥିଲେ, ସେଇ କଥାଟା କ'ଣ ସେଠିକି ଆସିଛି କି ନାହିଁ, ମୁଁ ସେଇଟା ତ ଜାଣିବିନି କି କହିପାରିବିନି। ତାର ପ୍ରୁଫ୍ ମେ ବି ସେ CCTV ଫୁଟେଜ୍ରେ ଥାଇପାରେ। କିନ୍ତୁ ମୁଁ ତାଙ୍କୁ ଦୁଇଥର ଖଣ୍ଡ ଦେଖିଛି, ମୋ ସୁଟିଂ ସେଟ୍ରେ ମୁଁ ଦୁଇଥର ଦେଖିଛି।
ସାର୍, ବାବୁଶାନଙ୍କର ମା ଯିଏ ଅପରାଜିତା ମ୍ୟାଡ଼ାମ୍ ରହିଛନ୍ତି, କହୁଛନ୍ତି କି ପାଖାପାଖି ଦେଢ଼ ବର୍ଷ ହେବ ସଡନଲି ଚେଞ୍ଜ ହେଇଗଲେ ବାବୁଶାନ କୁସଙ୍ଗରେ ପଡ଼ିକି। ଏ ଯେଉଁ କୁସଙ୍ଗ, ଇଣ୍ଡଷ୍ଟ୍ରିରେ କୁସଙ୍ଗରେ ପଡ଼ିଲେ ଏମିତି କ'ଣ ହେଇଯାଆନ୍ତି କି?
ଯେ ବାବୁଶାନ୍ କୁସଙ୍ଗରେ ପଡ଼ିବା କଥାଟା ଅପା ତ କହୁଛନ୍ତି, କିନ୍ତୁ ସିଏ ତ ନିଜେ ଜାଣିଥିବ ନା କେଉଁଟା କୁସଙ୍ଗ, କେଉଁଟା ସୁସଙ୍ଗ। କ'ଣ ସେ ଜାଣିନି? ଓଡ଼ିଶାରେ ଏତେ 3-4 କୋଟି ଲୋକ ବାବୁଶାନକୁ ସୁପରଷ୍ଟାରର ଆଖ୍ୟା ଦେଇଛନ୍ତି। ସିଏ ଯାହାକୁ ସୁପରଷ୍ଟାର ଆଖ୍ୟା ଦେଇଛନ୍ତି, ଓଡ଼ିଶା ଲୋକ କ'ଣ ଏତେ ଇଏ ଲୋକ? ସିଏ ବହୁତ ମ୍ୟାଚୁଅର୍ଡ, ବଟ୍ ଇଣ୍ଟରନାଲି କ'ଣ ଗୋଟେ ଥାଇପାରେ।
ଆପଣ ସାର୍ ନେକ୍ସଟ ବାବୁଶାନଙ୍କ ସହିତ କାମ କରିବେ ନା କରିବେନି? ସେଇ ଅଭିନେତ୍ରୀଙ୍କୁ ପୁଣି ଥରେ ଚାନ୍ସ ଦେବେ କି ଆପଣଙ୍କ?
ବାବୁଶାନ ସାଙ୍ଗରେ ମୁଁ କାମ କରିବାକୁ ଏଇଥିପାଇଁ ଯାଉନି ଯେ ବାବୁର ଟାଇମିଂ ସବୁ ଠିକ୍ ନଥାଏ, ଯେଉଁଟାକି ମୁଁ ବିଦ୍ୟାରଣ୍ୟ ସିନେମାରେ ହିଁ ଫିଲ୍ କଲି ଯେ ଯେଉଁ କଥାଟାକୁ ମନେ କରନ୍ତୁ ସକାଳ 9ଟା କି 8ଟାରେ ଯେଉଁ ଘଟଣାଟା ହେଇପାରିବ, ସେଇଟା ଦିନ 3ଟାରେ ହେଇପାରିବନି। ବାବୁର ଟାଇମିଂରେ ବହୁତ ହିଁ ପ୍ରୋବ୍ଲେମ୍ ହୁଏ। ଯେମିତିକି ସେ ଦିନେ ଦିନେ 12ଟା, 1, 2ଟା, 3ଟା ଏମିତି ଆସିଲେ କାମ ହେଉନି, ଯାହାଫଳରେ କି କ୍ୱାଲିଟିରେ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି। ଆଉ କ୍ୱାଲିଟିରେ କମ୍ପ୍ରମାଇଜ୍ ହେଇଗଲା ପରେ ସିନେମାର ଲେବୁଲଟା ହିଁ କମିଯାଉଛି। ଦୁଇରେ ସେ ତା ଭିତରର ପରିବର୍ତ୍ତନ ଟିକେ ଆସିବା ଦରକାର। ଯେଉଁ କଥା ଗୁଡ଼ା ତାଙ୍କ ଘରୁ ମୁଁ ଶୁଣିଥିଲି, ଯେଉଁ ନିଶା ବିଷୟରେ କଥା, ସେ ନିଶାରେ ଟିକେ ରହୁଛନ୍ତି।
ମାନେ ନିଶାସକ୍ତ ଅବସ୍ଥାରେ ସୁଟିଂ ସେଟ୍କୁ ସବୁବେଳେ ଆସନ୍ତି କି? ବିଦ୍ୟାରଣ୍ୟ ଭଳି ଗୋଟେ ମୁଭି, ମାନେ କେତେ ଦିନ ପରେ ଗୋଟେ ଆକ୍ସନ୍ ମୁଭି ଆସିଲା, ବାବୁଶାନଙ୍କର ଏଭଳି ରୂପ, ତ ସେତେବେଳେ ନିଶାସକ୍ତ ଅବସ୍ଥା?
ନାଇଁ, ବାବୁ ଯେତେବେଳେ ମୁଁ ଫାଷ୍ଟ ବିଦ୍ୟାରଣ୍ୟ ସିନେମା ଯେତେବେଳେ ଆରମ୍ଭ କଲି, ମୋର ଏବେ ବି ମନେ ଅଛି, 2019ରେ ଯେତେବେଳେ ମୁଁ ଆରମ୍ଭ କଲି, ଏଇ ଜୁଲାଇ ଅଗଷ୍ଟ ଟାଇମ୍ରୁ ହିଁ ମୁଁ ଇଏ କଲି। ସେ ସେତେବେଳେ ନୋ ଆଲକୋହଲ, ନଥିଙ୍ଗ, କିଛି ବି ନାହିଁ। ମୁଁ ରାୟପୁର ସୁଟିଂ ଯାଇଛି। ଗୋଟେ ସୁପରଷ୍ଟାର ଯାହାହେଲେ ବି ଓଡ଼ିଶା ଇଣ୍ଡଷ୍ଟ୍ରିର ବାବୁର ଗୋଟେ ଇଏ ମାନେ ସେଲେବୁଲ୍ ଭ୍ୟାଲୁଟା ଗୋଟେ ଅଛି। ସେ ମୋ ସାଙ୍ଗରେ ଫର୍ଚୁନରରେ ହିଁ 500 କିଲୋମିଟର ଏଠୁ ରାୟପୁର, ରାୟପୁରରୁ ମଧ୍ୟପ୍ରଦେଶ, ତିନିଟା ଷ୍ଟେଟ୍ ଗୋଟେ ହିରୋ କେବେ ବୁଲିବନି ଗୋଟେ ଫର୍ଚୁନରରେ। ତା ଭିତରେ ସେତିକି କାମ ପ୍ରତି ଭୋକଟା ଥିଲା ବିଫୋର୍ କୋଭିଡ଼। କିନ୍ତୁ ଯେତେବେଳେ ମୁଁ କୋଭିଡ଼ ପରେ ସୁଟିଂ ଆରମ୍ଭ କଲି, ସେତିକିବେଳେ ଏଇଭଳି ସବୁ ପ୍ରୋବ୍ଲେମ୍ ମୁଁ ଫେସ୍ କଲି। କ'ଣ ପ୍ରୋବ୍ଲେମ୍ ଥିଲା? ଏଇ ଲେଟ୍ରେ ଆସିବା, ସୁଟିଂ ଏରେ କରିବା। ଗୋଟେ ପିଲା ପାଖରେ ସେ ଯେଉଁ ଫୋର୍ସଟା ଥିଲା, ସେ ଫୋର୍ସଟା ମୋତେ ଆଉ ମିଳିଲାନି ସେକେଣ୍ଡ ଟାଇମ୍ରେ।
ଯେଉଁଥିପାଇଁ ଆପଣଙ୍କର ମଧ୍ୟ ଇଣ୍ଟରେଷ୍ଟ ରହିଲାନି କି ମୁଁ ଆଉ କାମ କରିବିନି। କିନ୍ତୁ ଆଉ ଗୋଟେ ସାର୍, ଆପଣଙ୍କର ଭିଡ଼ିଓ ମୁଁ ଦେଖିଲି କି ଅନ୍ୟ ଗଣମାଧ୍ୟମକୁ ଆପଣ କହିଛନ୍ତି କି ଇନଡିସିପ୍ଲିନ୍ ରୁହନ୍ତି, ଅସମ୍ମାନ କରନ୍ତି, କାହାକୁ ସମ୍ମାନ କରନ୍ତି। ଏଇଟା କେତେ ଦୂର ସତ?
ଅମାନିଆଙ୍କ ସାଙ୍ଗରେ ମୁଁ ଲାଇଫ୍ ଟାଇମ୍ କେବେ କାମ କରିବିନି। ଏଇଭଳି ଗୁଣ ମୁଁ ଅଲରେଡ଼ି ଆଗରୁ ବି ଗୋଟେ ବାଇଟ୍ରେ ହିଁ କହିଛି।
ଆମେ ମିନିମମ୍ ଡିସିପ୍ଲିନରେ ରହିବା ପାଇଁ ଗୋଟେ ସିନେମା ଇଣ୍ଡଷ୍ଟ୍ରି, ଆମକୁ କୋଟି କୋଟି ଲୋକ ଦେଖୁଛନ୍ତି, ପଇସା ଦେଉଛନ୍ତି, କାହିଁକି ଦେଖୁଛନ୍ତି? ସେତିକି ତୁମ ଭିତରେ ଭଲ ପାଇବା ଲୋକଙ୍କ ପ୍ରତି ରହିବା ଦରକାର। ସେତିକି ଭଲ ପାଇବା ଯେ କ'ଣ ପାଇଁ ଆମର ଅଛି, ଆମେ ଏଠି ମିଶିଛନ୍ତି କ'ଣ ପାଇଁ? ଆଜି ଆପଣ ମୋ ସାମ୍ନାରେ ଛିଡ଼ା ହେଇଛନ୍ତି because ମୁଁ ସିନେମା ଇଣ୍ଡଷ୍ଟ୍ରିରେ କାମ କରୁଛି, ସେଥିପାଇଁ ଆପଣ ଛିଡ଼ା ହେଇଛନ୍ତି। ଯଦି ମୋ ସିନେମା ଇଣ୍ଡଷ୍ଟ୍ରି, ମୋ ପ୍ରଫେସନକୁ ଯଦି ମୁଁ ହଟାଦାର କରିବି, ଦେନ୍ ମୁଁ କାହା ସାଙ୍ଗରେ ଦୋସ୍ତି କରି ମୋ ଲାଇଫ୍ ବିତେଇବି? ଆମ ଲାଇଫ୍ ତ ଇଏ ନା।
ଅଭିନେତ୍ରୀଙ୍କ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଅଭିନେତ୍ରୀଙ୍କ ବିଷୟରେ ସିଏ ମୋ ସାଙ୍ଗରେ କେବେ ପ୍ରଫେସନାଲି କାମ କରୁନାହାନ୍ତି। ଆମେ ଦେଖା ହେଇଛୁ ବହୁତ ଆଗରୁ ବି, ଥରେ ଦୁଇଥର ଖଣ୍ଡ ଦେଖା ହେଇଛି। ସେ ଆଜିର ପିଲା ନୁହଁ, ସେ ଅଲରେଡ଼ି ଚାଇଲ୍ଡ ଆକ୍ଟ୍ରେସ୍ ଭାବରେ ଆଗରୁ ହିଁ ଗଣା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସାଙ୍ଗରେ। ତାଙ୍କ ବାପାଙ୍କୁ ବି ବହୁତ ଲୋକମାନେ ଜାଣିଛନ୍ତି, ରେସପେକ୍ଟ କରନ୍ତି। ବହୁତ ମାନେ ସଙ୍ଗୀତର ବହୁତ ହିଁ ନଲେଜ ମନ୍ମଥ ମିଶ୍ରଙ୍କର। ତାଙ୍କ ଘରର ମୁରବୀ ଯିଏ, ସିଏ ଭଲ ଡିସିସନ୍ ନେଇପାରିବେ। ଏପଟରେ ଯଦି ଆମେ ଦେଖିବା ବାବୁ କଥାରେ, ଉତ୍ତମ ଭାଇ ଟିକେ ଆଙ୍କର ବୁଝିବା ଶକ୍ତି ବହୁତ ଅଲଗା। ମାନେ ସିଏ ଗୋଟେ ଜିନିଷକୁ ହ୍ୟାଣ୍ଡେଲ୍ କରିବାର ତାଙ୍କ ପାଖରେ ବୟସ ଏବେ ଅଛି, ସେମାନେ ସେଇ ଜାଗାରେ ପହଞ୍ଚି ପାରୁଛନ୍ତି। ଆମେ ସେଇ ଜାଗାରେ ପହଞ୍ଚି ପାରୁନାହାନ୍ତି ଯେ ସେ ଟପିକ୍କି ନେଇକି କିଛି କହିବା। ବଟ୍ ମୁଁ ଗୋଟେ କଥା କହିବି, ଯାହା ବି ହେଇଛି ସେଇଟା ପୁଣି କିଛି ଦିନ ଭିତରେ ପୁଣି ଠିକ୍ ହେଇଯିବ। ଆଉ ବାବୁକୁ ଗୋଟିଏ କଥା ହିଁ ମୁଁ କହିବାକୁ ଚାହିଁବି, ବାବୁ ଟିକେ ମିନିମମ୍ ଡିସିପ୍ଲିନ୍ ଭିତରେ ରହିବା ଦରକାର। ଏଇସବୁ ଯେଉଁ କଥା, ଆଲକୋହଲ ଇଏ ସେ, କେହି କାହାକୁ ମନା କରୁନାହାନ୍ତି ଏଠି ଆଲକୋହଲ କରିବନି କି କାମ ଭିତରେ ଆଟଲିଷ୍ଟ ନୁହଁ। ନା ନା ନା, କାମ ଭିତରେ ନୁହଁ। ଆମେ ପ୍ୟାକଅପ୍ ସାରିଲେ କିଏ ରୁମ୍ରେ ବସିକିରି, ସମସ୍ତଙ୍କୁ ତ ପ୍ରଡ୍ୟୁସର ଇଣ୍ଡିଭିଜୁଆଲ ରୁମ୍ ଦେଇଥାଏ ନା, ଆରାମସେ ଏତେ ଏତେ ପଇସାର ରୁମ୍ ନିଆ ହେଇକିନି ଦିଆହେଇଛି ଯେଉଁଠି, ସେଠି ଆରାମସେ ବସି ହେବ। କିନ୍ତୁ ଏମିତି ରେଗୁଲାର କାମ ଭିତରେ ହେଲା ବେଳକୁ, ଯେଉଁଥିପାଇଁ କି ମୁଁ ଆଉ ଇଚ୍ଛା ପ୍ରକାଶ କରୁନି ଯେ ବାବୁ ସାଙ୍ଗରେ କାମ କରିବାକୁ।
ଅପରାଜିତା ମ୍ୟାଡ଼ାମ୍ କହିଛନ୍ତି କି ପୁଅ ଫେରି ଆସୁ, ଯେମିତି କହିଛନ୍ତି, ତ ଭୁଲ ବାଟରେ ଯାଇଛି କି ପୁଅ ଫେରି ଆସୁ, ସେଇ କଥା ବିଷୟରେ ଆପଣ କ'ଣ କହିବେ? ଫ୍ୟାମିଲିକୁ ଫେରି ଆସିବା ଦରକାର ନା?
ଶୁଣନ୍ତୁ, ଗୋଟେ ମାଆକୁ କେତେ କଷ୍ଟ ହେଉଥିବ, ଗୋଟେ ବାପୁକୁ କେତେ କଷ୍ଟ ହେଉଥିବ। ଆଜି ଓଡ଼ିଶାର 3 କୋଟି ଦର୍ଶକ, 4 କୋଟି ଦର୍ଶକ, ଯେତିକି ବି ବାବୁର ଦର୍ଶକ ଫ୍ୟାନ୍ ବି ଅଛନ୍ତି, ସେମାନଙ୍କୁ ବି କଷ୍ଟ ହେଉଛି। ଯଦି ମୁଁ ସେମିତି ଯଦି ଦେଖିବାକୁ ଗଲେ ମୋତେ ବି ଖରାପ ଲାଗୁଛି, ପିଲାଟା ଯାଇକି କେଉଁଠି ଅଛି, କ'ଣ ଅଛି, କ'ଣ ନାହିଁ, ସେ କଥା ଜଣାପଡ଼େନି। ଯେଉଁଥିରେ କି ମୋର ଏବେ ବି ମନେ ପଡ଼େ, 10-15 ବର୍ଷ ପୂର୍ବରୁ ସେ ମୋ ସାଙ୍ଗରେ ଗୋଟେ ଭୋଜପୁରୀ ଫିଲ୍ମ କରିବାର ଆମର ପ୍ଲାନ୍ କରୁଥିଲୁ 2010-11 ଟାଇମ୍ରେ। ଯେତେବେଳେ ଆମେ ଫାଷ୍ଟ ବାହାରିଥିଲୁ ଏୟାରପୋର୍ଟ ନା, ଟିକି ବାପା ମୋତେ କହିଥିଲେ ଯେ ଜ୍ୟୋତି, ଆଉ ତୁ ଅଛୁ ବୋଲି ବାବୁ ଯାଉ, ଛୋଟ ପିଲାଟା। ସେ ବହୁତ ଛୋଟବେଳରୁ ହିଁ ସମସ୍ତଙ୍କ ଓଡ଼ିଆ ସିନେମା ସହିତ ବହୁତ ଛୋଟବେଳରୁ ହିଁ ଜଡ଼ିତ, ବହୁତ ବଢ଼ିଆ ସିଙ୍ଗର। ଆପଣ ଦେଖିଥିବେ ବିଦ୍ୟାରଣ୍ୟରେ ଗୋଟେ ଗୀତ, ଦୁଇଟା ଗୀତ ସେ ଗାଇଛନ୍ତି, କେତେ ବଢ଼ିଆ ଇଏ, ବହୁତ ଟ୍ୟାଲେଣ୍ଟେଡ଼ ଆକ୍ଟର। କିନ୍ତୁ ଏଇସବୁ ଏଥିରୁ ଟିକେ ନିଜକୁ ନିବୃତ୍ତ ରଖିକିନି କାମ କରିବାକୁ ମୁଁ ତାଙ୍କୁ ନିହାତି ହିଁ ଉପଦେଶ ଦେବି।
ଲାଷ୍ଟଲି ସାର୍, ପଚାରିବା ପାଇଁ ଚାହିଁବି, ଯେଉଁ ଫ୍ୟାନ୍ସ ମାନଙ୍କ ଭିତରେ ଟିକେ ଯେଉଁ କେଉଁଠି ନା କେଉଁଠି ଆମେ ଯଦି ଦେଖିବା ଆଘାତ ଟିକେ ପହଞ୍ଚିଛି, ଯେଉଁମାନେ ଡାଇହାର୍ଡ ଫ୍ୟାନ୍ସ ଯେଉଁମାନେ ଥିଲେ ବାବୁଶାନଙ୍କର, କ'ଣ କହିବେ ସେଇ ଫ୍ୟାନ୍ସ ମାନଙ୍କୁ?
ଶୁଣନ୍ତୁ, ଫ୍ୟାନ୍ସ ମାନଙ୍କୁ ମୁଁ ଗୋଟେ କଥା କହିବି, କ'ଣ ତ ଗୋଟେ ଭୁଲଭାଲ ହେଇଛି, ତା ବୋଲିକି ଆମେ ଓଡ଼ିଆ ସିନେମାକୁ ଦୂର କରିପାରିବାନି କି ଓଡ଼ିଆର ଲୋକଟାକୁ ଆମେ ଦୂର କରିପାରିବାନି, ତାର କାମଟାକୁ ଆମେ ଘୃଣା କରିପାରିବା। ବାବୁକୁ ଲୋକ ଭଲ ପାଉଥିଲେ, ଲୋକ ଭଲ ପାଉଛନ୍ତି, କିନ୍ତୁ ଏଇସବୁ କଥା ହେବା ଦ୍ୱାରା ନିହାତି ହିଁ କିଛି ନା କିଛି ଗୋଟେ ପ୍ରଭାବ ପଡ଼ୁଛି।